କୁଣ୍ଡରୁ ଗଛଟିକୁ ଉପାଡ଼ୁ ଉପାଡ଼ୁ କୁଣ୍ଡଟି ଭାଙ୍ଗିଯିବ ବୋଲି ମୁଁ କେବେ ଭାବିନଥିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ଆଜିର ମିନି ଭ୍ଲଗ୍କୁ। ସକାଳୁ ସକାଳୁ ଛାତ ବୁଲି ଆସିଥିଲି ଆଉ ଦେଖିଲା ବେଳକୁ ଏ ସେବତୀ ଫୁଲ ଗୁଡ଼ିକ ପୁରା ସୁନ୍ଦର ଭାବରେ ଫୁଟି ଯାଇଥିଲା ଆଉ ଦେଖିଲା ବେଳକୁ ପୁରା ମନମୁଗ୍ଧ ହେଇଯାଉଥିଲା। ଆଉ ଏଇଠି ଆମର ଗେଣ୍ଡୁ ଫୁଲ ଗୁଡ଼ା ପୁରା ଫୁଟି ଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏତିକି ସବୁ ଦେଖି ସାରିଲା ବେଳେ ମୋ ନଜର ପଡ଼ିଲା ଆମ୍ବ ଗଛଟା ଉପରେ। ଆଉ ଦେଖିଲା ବେଳକୁ ଆମ ଆମ୍ବ ଗଛଟାର ବଉଳ ଜମା ହେଉନଥିଲା। ସେଇଥିପାଇଁ ଆମେ ଗଛଟିକୁ ଉପାଡ଼ି ଦେଲୁ। ଆଉ ଦେଖିଲା ବେଳକୁ ତା ଚେର ପୁରା ଗଛଟିକୁ ବାନ୍ଧି ଦେଇଥିଲା। ବିଚରା ଗଛଟା ବଢ଼ି ପାରୁନଥିଲା। ସେଥିପାଇଁ ଆମେ ଗଛଟାକୁ ଭଲସେ ଉପୁଡ଼େଇଲୁ ଆଉ ଉପାଡ଼ି ସାରିଲା ପରେ ତାର ଚେରକୁ ଭଲସେ ଗୋଟି ଗୋଟି କରି ସଫା କଲୁ। ପ୍ରଥମେ ମାଟି ଗୁଡ଼ାକ ସଫା କରିଦେଲୁ ଆଉ ମାଟି ସଫା କରିସାରି ତାର ଚେରଟିକୁ ଭଲସେ ସଫା କଲୁ। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଭାବରେ ତାକୁ ବାନ୍ଧିଛି। ଏସବୁ ସଫା କରୁ କରୁ ଆମର କୁଣ୍ଡଟି ଭାଙ୍ଗିଯିବ ବୋଲି ମୁଁ କେବେ ଭାବିନଥିଲି। ଦେଖନ୍ତୁ, ଆମ କୁଣ୍ଡଟି ପୁରା ଭାଙ୍ଗିଗଲା ଆଉ ଗଛଟିକୁ ଆମେ ଆଣି ଅଲଗା ଜାଗାରେ ଲଗେଇଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।